ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା। ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷିବ। ସର୍ବାଧିକ ବର୍ଷା ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ଜାରି ରହିବ। ଏନେଇ ପାଣିପାଗ ବିଭାଗରୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ ସହ ଚେତାବନୀ। ଆଗାମୀ କିଛି ଘଣ୍ଟା ମଧ୍ୟରେ ସମସ୍ତ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ବା 20 ସେଣ୍ଟିମିଟର ମଧ୍ୟରେ ବର୍ଷାର ଚେତାବନୀ ରଖିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲିଠୁ ଆଜି ମଧ୍ୟରେ ସମସ୍ତ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ ସହ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେଓଗଡ଼ ଜିଲ୍ଲାକୁ ପାଣିପାଗ ବିଭାଗରୁ 12ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷାର ଚେତାବନୀ ରଖାଯାଇଥିବା ବେଳେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବଢ଼ୁଛି ବର୍ଷାର ପରିମାଣ ସାଙ୍ଗକୁ ବିସ୍ତୃତ ବର୍ଷା। ଲଘୁଚାପ ଏବେ ଭୀଷଣ ରୂପ ନେଇ ଅବପାତରେ ପରିଣତ ହେବା ପରେ ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ଅତିକ୍ରମ କରିଥିଲା ଏବଂ ଏହାର ପ୍ରଭାବ ଯୋଗୁଁ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ସମେତ ଉତ୍ତର ଓଡ଼ିଶାର ପ୍ରାୟ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଥିଲା। ଅନେକ ସ୍ଥାନରେ 200 ମିଲିମିଟର ଉପରେ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା। 276 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀରରେ 264 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ କଟକରେ 195 ମିଲିମିଟର, ନୂଆପଡ଼ାରେ 193 ମିଲିମିଟର, ନୟାଗଡ଼ରେ ଏହା 190 ମିଲିମିଟର ବର୍ଷା ରେକର୍ଡ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଆହୁରି ବର୍ଷାର ପରିମାଣ ବଢ଼ିବା ସାଙ୍ଗକୁ ଆହୁରି 24ରୁ 48 ଘଣ୍ଟା ରାଜ୍ୟରେ ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ରର ସୂଚନା ରଖାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ସାତୋଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷାର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 12ରୁ 20 ସେଣ୍ଟିମିଟର ବା 200 ମିଲିମିଟର ମଧ୍ୟରେ ବର୍ଷାର ଚେତାବନୀ ରହିଛି ଏବଂ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷାର ସୂଚନା ରଖିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ନିଶ୍ଚୟ ଜାଣନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ବଡ଼ ଅପଡେଟ୍। କେଉଁ ସବୁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ରହିବ, ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ପ୍ରଭାବରେ କେଉଁ ସବୁ ଜିଲ୍ଲାମାନଙ୍କୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ ଏବଂ ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ, ଲାଇକ୍, ସେୟାର, କମେଣ୍ଟ ସହିତ ଆପଣମାନଙ୍କ ଅଞ୍ଚଳରେ ସ୍ଥିତି କ'ଣ ରହିଛି, କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ତ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଜାରି ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଭୀଷଣ ରୂପ ନେବା ପରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିଲା ଏବଂ ଗତକାଲି ଏହା ଡିପ୍ରେସନ ବା ଅବପାତର ରୂପ ନେବା ପରେ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା ଏବଂ ସୃଷ୍ଟ ଅବପାତ କ୍ଷେତ୍ରଟି ଏବେ ଓଡ଼ିଶା ଉପରେ ରହିଛି, ଯାହାକି ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ଥିବା ଅବପାତ କ୍ଷେତ୍ର ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେଉଥିବା ନେଇ ସୂଚନା ରଖିଛି ପାଣିପାଗ କେନ୍ଦ୍ର। ଯାହା 5 ଜୁଲାଇ ରାତି 11ଟା 30 ସୁଦ୍ଧା ଏହାର କେନ୍ଦ୍ର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ସଂଲଗ୍ନ ଦକ୍ଷିଣ ଝାଡ଼ଖଣ୍ଡ ଅଞ୍ଚଳରେ ଥିଲା। ଏହାର ଅବସ୍ଥିତି ଅକ୍ଷାଂଶ 22.1 ଡିଗ୍ରୀ ଉତ୍ତର ଓ ଦ୍ରାଘିମା 86 ଡିଗ୍ରୀ ପୂର୍ବରେ ରହିଥିଲା। ବାରିପଦା ଠାରୁ ପ୍ରାୟ 80 କିଲୋମିଟର ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ରହିଥିଲା। କେନ୍ଦୁଝର ଠାରୁ ପ୍ରାୟ 70 କିଲୋମିଟର ଉତ୍ତର ପୂର୍ବ ଦିଗରେ ରହିଥିଲା। ଏହା ସହିତ ଜାମସେଦପୁର ଠାରୁ ପ୍ରାୟ 80 କିମି ଦକ୍ଷିଣରୁ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଥିବା ବେଳେ ଏହା ରାଉରକେଲା ଠାରୁ ପ୍ରାୟ 180 କିମି ପୂର୍ବରୁ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ଥିବା ନେଇ ସୂଚନା ରଖିଥିଲା ପାଣିପାଗ କେନ୍ଦ୍ର। ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆଗକୁ ଗତି କରି ଓଡ଼ିଶା ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଅବପାତ କ୍ଷେତ୍ରଟି ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା ସଂଲଗ୍ନ ଦକ୍ଷିଣ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଦେଇ ଅଗ୍ରସର ହେବାର ସମ୍ଭାବନା ଅତ୍ୟଧିକ ରହିଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ରଖିଛି। ଏହାର ପ୍ରଭାବ ଯୋଗୁଁ ସାରା ରାଜ୍ୟରେ ଆଜି ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ବୃଦ୍ଧି ପାଇବ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ 50ରୁ 60 କିଲୋମିଟର, ସମୟ ସମୟ 70 କିଲୋମିଟର ଝଟକା ପବନ ଦେଖିବା ପାଇଁ ମିଳିବ। ଏହାର ପ୍ରଭାବ ଯୋଗୁଁ ଆଠଟି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେସବୁ ଜିଲ୍ଲା ହେଉଛି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲା। ଏହିସବୁ ଜିଲ୍ଲାରେ ଥିଲେ ସତର୍କ ହୋଇ ରହିଥାନ୍ତୁ ବୋଲି ପାଣିପାଗ ବିଭାଗରୁ ପରାମର୍ଶ ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଅନେକ ସ୍ଥାନରେ 12ରୁ 20 ସେଣ୍ଟିମିଟର ବା 200 ମିଲିମିଟର ଉପରେ ବର୍ଷା ଜାରି ରହିବ ଏବଂ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ 6ରୁ 7 ତାରିଖ ପାଇଁ ଏ ସମସ୍ତ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ଏହା ସହ ୟେଲୋ ୱାର୍ଣ୍ଣିଂ ନେଇ 10ଟି ଜିଲ୍ଲା, ବିଶେଷ କରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, କଟକ, ଢେଙ୍କାନାଳ, କେଉଁଝର, ଦେଓଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିବ। 7ରୁ 11 ସେଣ୍ଟିମିଟର ବର୍ଷାର ସୂଚନା ରଖିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମୟ ସମୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ ଦୁଇଟି ସ୍ଥାନରେ ହେବା ସହ ଝିପିଝିପି ବର୍ଷା ସାଙ୍ଗକୁ ତୁହାକୁ ତୁହା ବର୍ଷା ଲାଗି ରହିବ। ତେବେ ସୃଷ୍ଟି ହୋଇଥିବା ଅବପାତ କ୍ଷେତ୍ର ଏବେ ଉତ୍ତର ଓଡ଼ିଶା ଉପରେ ରହିଛି। ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ଥିବା ନେଇ ସୂଚନା ରଖିଥିଲା ପାଣିପାଗ କେନ୍ଦ୍ର। ଏହାର ପ୍ରଭାବ ଯୋଗୁଁ ଆହୁରି 48 ଘଣ୍ଟା ରାଜ୍ୟରେ ଭଲ ବର୍ଷା ଦେଖିବା ପାଇଁ ମିଳିବ।